ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହାକି ଫ୍ରେଣ୍ଡସ୍, ଏବେ ଗୋଟେ ବଡ଼ ଖବରଟି ଆସିଯାଇଛି, ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। ଯେଉଁମାନେ ପାଖେ 2000 ଟଙ୍କା ନୋଟ୍ ଅଛି, ସମସ୍ତେ ଏଇ ଖବରଟିକୁ ଜାଣି ରଖନ୍ତୁ। କାହିଁକିନା ଆପଣମାନଙ୍କ ପାଖେ ଯଦି 2000 ଟଙ୍କା ନୋଟ୍ ଅଛି, ତ ଜଲ୍ଦି ଜଲ୍ଦି ଏଇ କାମ କରିବାକୁ ପଡ଼ିବ। ତ 2000 ଟଙ୍କା ନୋଟ୍ ବନ୍ଦ ହୋଇଯାଇପାରେ, କୌଣସି ବି ମୁହୂର୍ତ୍ତରେ ବନ୍ଦ ହୋଇଯାଇପାରେ। ଯେଉଁମାନେ ପାଖେ ଅଛି, ସମସ୍ତେ ଦେଖନ୍ତୁ ଆଉ ଭିଡ଼ିଓକୁ ଅଧିକାରୁ ଅଧିକା ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। କାହିଁକିନା ଆଜିକା ଇମ୍ପୋର୍ଟାଣ୍ଟ ଟପିକ୍ଟି ରହିଛି, ସମସ୍ତଙ୍କୁ ଜାଣି ରଖିବା ନିହାତି ଭାବେ ଆବଶ୍ୟକ। କାହିଁକିନା ଏଟିଏମ୍ରୁ ଆଉ ବାହାରିବନି 2000 ଟଙ୍କା ନୋଟ୍। ତ କ'ଣ ଏଇ ଖବରଟି ରହିଛି, ସମସ୍ତଙ୍କୁ ଜାଣିବା ପାଇଁ ଭିଡ଼ିଓକୁ ଏବେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ନୂଆ ହେଇକି ଭିଡ଼ିଓ ଦେଖୁଥାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା କି କ'ଣ 2000 ଟଙ୍କା ନୋଟ୍ କାହିଁକି ବନ୍ଦ ହେବାକୁ ଯାଉଛି। ତ ଏଟିଏମ୍ରୁ ଆଉ ବାହାରିବନି 2000 ଟଙ୍କା ନୋଟ୍। ତ ବର୍ତ୍ତମାନ ଦେଶରେ ଅଧିକାଂଶ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କା ନୋଟ୍ ବାହାରିବା ବନ୍ଦ ହୋଇଯାଇଛି। କିନ୍ତୁ ଆଉ କିଛି ଦିନ ପରେ ବ୍ୟାଙ୍କର ଏଟିଏମ୍ରୁ 2000 ଟଙ୍କା ନୋଟ୍ ବାହାରିବ ନାହିଁ ତ ବୋଲି କୁହାଯାଉଛି। ତ ଏବେ ଧୀରେ ଧୀରେ ଏହି 2000 ଟଙ୍କା ନୋଟ୍କୁ ବ୍ୟାଙ୍କ ଏଟିଏମ୍ରୁ କମ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଏହି କାମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରାଯାଉଛି କରିବାର ଜଣାପଡ଼ିଛି। ତ ଆରବିଆଇ ନିର୍ଦ୍ଦେଶ ଅନୁସାରେ ଛୋଟ ଛୋଟ ସହରରେ ଥିବା ଏଟିଏମ୍ ଗୁଡ଼ିକରୁ 2000 ଟଙ୍କା ନୋଟ୍ ତ ବକ୍ସକୁ ବାହାର କରା ଦିଆଯାଉଛି। ତ କିନ୍ତୁ ବଡ଼ ସହର ଗୁଡ଼ିକରେ ଏହି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ତ ଯେଉଁମାନେ ପାଖେ 2000 ଟଙ୍କା ନୋଟ୍ ଅଛି, ସମସ୍ତେ ଜାଣନ୍ତୁ ଯେ 2000 ଟଙ୍କା ନୋଟ ବକ୍ସ ଜାଗାରେ ଏବେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ନୋଟ ବକ୍ସ ବୃଦ୍ଧି କରାଯାଉଛି, ଯେଉଁ ଏଟିଏମ୍ରେ ବାହାରିବା କଥା। ତ ଫ୍ରେଣ୍ଡସ୍, କାଳେ କାଳେ ଲୋକମାନେ ମନରେ ଡାଉଟ୍ ଆସିବ 2000 ଟଙ୍କା ନୋଟ୍ ବନ୍ଦ ହୋଇଯିବ ବୋଲି, ଏଥିଲାଗି ବ୍ୟାଙ୍କ ପକ୍ଷରୁ ଯାହାକି ଖୁବ୍ ସତର୍କରେ ସହକାରେ କରାଯାଉଛି। ତ ଆପଣଙ୍କୁ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ, କାହିଁକିନା ତ 2000 ଟଙ୍କା ନୋଟ୍ କେବେ ବି ବନ୍ଦ ହୋଇଯାଇପାରେ। ସମସ୍ତଙ୍କୁ ସେୟାର କରି ଜଣାନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ, ସୂଚନାଯୋଗ୍ୟ, ଦେଶରେ 2016 ମସିହାର ନଭେମ୍ବର 8ରେ ହୋଇଥିବା ବିମୁଦ୍ରୀକରଣ ସମୟରେ 2000 ଟଙ୍କା ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଥିବେ। ତ ଏଇ 2000 ଟଙ୍କା ନୋଟ୍ର ବହୁତ ନକଲ କାରବାର ଏବେ ହେଉଛି। ତ ସେଥିଲାଗି ହୁଏତ ଇଏ ସରକାର ଯାହାକି 2000 ଟଙ୍କା ନୋଟ୍ ବନ୍ଦ କରିବା ଉଦ୍ଦେଶ୍ୟରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତେ ଗୋଟେ ଗୋଟେ ରିକ୍ୱେଷ୍ଟ, ତ ସମସ୍ତେ ଗୋଟେ ଗୋଟେ ସେୟାର କରନ୍ତୁ ଭିଡ଼ିଓକୁ, ଅଧିକାରୁ ଅଧିକ ଲାଇକ୍ କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇସାରିଥିବେ। ତ ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ ଭଲ ଲାଗିଥିବ, ନିହାତି ଭିଡ଼ିଓକୁ ଲାଇକ୍ ପ୍ଲସ୍ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।